ହ୍ୱାଟ୍ସଆପ୍ରେ ତାକୁ ଭରସା ଜତାଇ ଦେଇଥିଲେ କି ସେ ଜଣେ ଷ୍ଟକ୍ ବ୍ରୋକର୍ ଅଛନ୍ତି और ଯଦି ସେ ତାଙ୍କ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ ତାହେଲେ ଅଧିକ ରିଟର୍ନ ପାଇବେ। ଆପ୍ ମଧ୍ୟ ଇନଷ୍ଟଲ୍ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେଇ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତ ତାକୁ ଜଣାପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ, 10 ମିନିଟ୍ ରହିଯାଉ, 20 ମିନିଟ୍ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ତ ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡ଼ିଯିବ କି ଏଟା ଫ୍ରଡ୍ ଅଛି। ସାଇବର ଥାନା ଭୁବନେଶ୍ୱର ଗୋଟେ ସାଇବର କ୍ରାଇମ୍ ଡିଟେକ୍ଟ କରିଛନ୍ତି। ଏଥିରେ 7 ମେକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା ଭୁବନେଶ୍ୱରରେ Cyber Crime and Economic Offences Police ଷ୍ଟେସନରେ। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ମିଲନ କୁମାର ବେଉରା, ସେ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ସାଙ୍ଗରେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଯାଇଛି, ଯେଉଁଥିରେ କି ସେ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଥିଲେ। ଏଥିରେ ତାଙ୍କୁ ଯୋଉ ଫ୍ରଡଷ୍ଟର ଅଛନ୍ତି, ସେ ହ୍ୱାଟ୍ସଆପ୍ରେ ଆପ୍ରୋଚ୍ କରିଥିଲେ। ହ୍ୱାଟ୍ସଆପ୍ରେ ତାକୁ ଭରସା ଜତାଇ ଦେଇଥିଲେ କି ସେ ଜଣେ ଷ୍ଟକ୍ ବ୍ରୋକର୍ ଅଛନ୍ତି और ଯଦି ସେ ତାଙ୍କ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ ତାହେଲେ ଅଧିକ ରିଟର୍ନ ପାଇବେ। ତ ତାକୁ ସେ ପ୍ରମିସ୍ କରିଥିଲେ ପର ମନ୍ଥ 7% ରିଟର୍ନରେ। ଯେମିତି ଆମେ କିଛି ଦିନ ପୂର୍ବରୁ ବି ଗୋଟେ କେସ୍ରେ ଦେଖିଥିଲୁ, ଏଥିରେ ବି ସିମିଲାରଲି ତାକୁ ଭରସା ଜତାଇ ଦେଇଥିଲେ କି ପର ମନ୍ଥ 7% ରିଟର୍ନ ଷ୍ଟକ୍ରେ ସେ ପାଇପାରିବ। ତାପରେ କମ୍ପ୍ଲେନାଣ୍ଟ ପାଖାପାଖି 12 ଲାଖ ରୁପିଜ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଗୋଟେ ଆପ୍ ମଧ୍ୟ ଇନଷ୍ଟଲ୍ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେଇ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତ ତାକୁ ଜଣାପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି। ତ ସେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁ ଆକାଉଣ୍ଟରେ ଇନଭେଷ୍ଟିଗେସନ କରାଗଲା। ସବୁ ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ କରାଗଲା। ତ ମୁଖ୍ୟତଃ ଦୁଇ ଆକାଉଣ୍ଟ ଏଥିରେ ଆମକୁ ଜଣା ପଡ଼ିଲା। ଗୋଟେ ଦିଲ୍ଲୀରେ ଆକାଉଣ୍ଟ ଅଛି और ଗୋଟେ ଅଛି ବାଲେଶ୍ୱରରେ ଆକାଉଣ୍ଟ ଅଛି। ଇଏ ଦୁଇଟା ଯାକକୁ ଫ୍ରିଜ୍ କରାଗଲା। ତାପରେ ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଅନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଅନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯୋଉ ଯାହା ନାଁରେ ଏ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଇଏ ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ये ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା। ସେ ଇଏ ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍ ସୋଲ୍ ପ୍ରୋପରାଇଟର ଅଛନ୍ତି। ତାପରେ ये जो ଲୋକ ଅଛି ପ୍ରମୋଦ କୁମାର ମହାନ୍ତି, ଇଏ कोई ବହୁତ ଟେକ୍ନିକାଲ ଲୋକ ନାହାନ୍ତି। ଇଏ 10th pass ମାତ୍ର ଅଛନ୍ତି। ଏ କୌଣସି ଟେକ୍ନିକାଲ ନଲେଜ ୟାକୁ ନାହିଁ। ତ ଏଇଟା ଆମେ ଆଗରୁ ବି ଆଡଭାଇଜରୀରେ ବହୁତ ଥର କହିଛୁ କି ଫ୍ରଡଷ୍ଟର ମାନେ कोई ବହୁତ ଅଧିକ ପଢ଼ା ଲିଖା ନାହାନ୍ତି କିମ୍ବା ବହୁତ ଅଧିକ ଟେକ୍ନିକାଲ ନଲେଜ ସେମାନଙ୍କୁ ଦରକାର ନାହିଁ और ଏଥିରେ ଭିକ୍ଟିମ ମାନେ ବହୁତ ହାଇଲି ଟେକ୍ନିକାଲ ନଲେଜେବଲ ଲୋକ ବି ଫସି ଯାଉଛନ୍ତି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ, 10 ମିନିଟ୍ ରହିଯାଉ, 20 ମିନିଟ୍ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ତ ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡ଼ିଯିବ କି ଏଟା ଫ୍ରଡ୍ ଅଛି। ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି କି ସାଇବର କ୍ରାଇମରେ ଯୋଉ ୱେପନ୍ ଅଫ୍ ଅଫେନ୍ସ ରହୁଛି, ସେଟା ରହୁଛି ସିମ୍ और ବ୍ୟାଙ୍କ ଆକାଉଣ୍ଟ। ତ ଆମେ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ୍ ହିସାବରେ ଆମେ ଏଟାକୁ ନେଇଛୁ। ଆମର ଫୋକସ୍ ରହିଛି କି ଯୋଉ ବି ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମରେ ୟୁଜ୍ ହେବ, ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେଇଟା ବି ଆମେ ଜଣାଇବାକୁ ଚାହୁଁଛୁ କି ଗାଁ ଗହଳି ଏରିଆରେ ବହୁତ ଥର ସାଇବର କ୍ରିମିନାଲ ମାନେ ଲୋକମାନେ ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ନେଇଯାଉଛନ୍ତି और ନିଜର କବ୍ଜାରେ ସେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି और ସାଇବର କ୍ରାଇମ ସେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରିକି କରୁଛନ୍ତି। ତ ସେମିତି ଦୟାକରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ କରିକି କାହାକୁ ଦିଅନ୍ତୁ ନାହିଁ। ସିମିଲାରଲି ବହୁତ ଦୁକାନୀ ମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ାକ ବି ବିକ୍ରି କରୁଛନ୍ତି। ତ ଯୋଉ ବି ସେମିତି ସିମ୍ ସାଇବର କ୍ରିମିନାଲ ପାଖରେ ଯଦି ୟୁଜ୍ ହେବ, ତ ସେ ଯୋଉ ଦୁକାନୀ ଅଛନ୍ତି, ଯୋଉ ପ୍ରି ଆକ୍ଟିଭେଟେଡ୍ ସିମ୍ ବିକ୍ରି କରିଛନ୍ତି, ସେମାନେ ବି ଆରେଷ୍ଟ ହେଇଛନ୍ତି ଆଗରୁ ବି और ଫ୍ୟୁଚରରେ ବି ତାଙ୍କ ଅଗେନଷ୍ଟରେ ଆକ୍ସନ କରାଯିବ। ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ୍ କେସ୍ ଡିଟେକ୍ଟ ହେଇଛି। ଏଇଟା ବି ବାରମ୍ବାର ଆମର ସାମ୍ନାରେ ଆସୁଛି କି ବହୁତ ଲୋକମାନେ ଚିଟିଂରେ ଶିକାର ହେଉଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ସତ୍ୟାନନ୍ଦ ମଲ୍ଲିକ ମୈତ୍ରୀ ବିହାରରେ ଡିସେମ୍ବର 2023ରେ ରିପୋର୍ଟ କରିଥିଲେ କି ତାଠୁ ଜଣେ ଲୋକ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବ ଗ୍ରୁପ ଡିରେ ବୋଲିକି ନେଇଯାଇଥିଲା।
ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେ ସେତେବେଳେ ଆବସ୍କଣ୍ଡ ହେଇଯାଇଥିଲା। ବର୍ତ୍ତମାନ ଜଣାପଡ଼ିଲା କି ସେ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି। ତ ତାକୁ ମୈତ୍ରୀ ବିହାର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ରାସ୍ତାରୁ ତାକୁ ଧରାଯାଇଛି ଓ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ସେଥିରେ ଯାହା ଜଣାପଡ଼ୁଛି, ସେ ପ୍ରମିସ୍ କରୁଥିଲା କି ଇଷ୍ଟ କୋଷ୍ଟ ରେଲୱେରେ ଗ୍ରୁପ ଡି ଚାକିରି କରାଇଦେବ। ତ ଆମର ସେଇ ଆଡଭାଇଜରୀ ଅଛି ସମସ୍ତ ମାନଙ୍କୁ କି ଏମିତି ଆଜିକାଲି କେହି ବି ଚାକିରି କରାଇ ପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ସବୁ ଜାଗା CCTV camera, ସବୁ ଜାଗା ବାୟୋମେଟ୍ରିକ ୟୁଜ୍ କରାଯାଉଛି। ତ ସିଷ୍ଟମ ଉପରେ ସମସ୍ତ ମାନେ ଭରସା ରଖନ୍ତୁ। और ଇଏ ମାନେ ଏମିତି ଫ୍ରଡ୍ କରନ୍ତି କି ଯଦି ଆପଣ ଆପଣଙ୍କର ପରିଶ୍ରମରୁ ବି ଚାକିରି ପାଇଯିବେ, ତ ସେମାନେ ଯେହେତୁ ଆପଣଙ୍କୁ ଟଙ୍କା ନେଇଯାଇଛନ୍ତି, ଆପଣଙ୍କୁ ଲାଗିବ କିମ୍ବା ସେମାନେ ବି ଆପଣଙ୍କୁ ଏମିତି ଜତାଇ ଦେବେ କି ସେ ଟଙ୍କା ଦେବା ଯୋଗୁଁ ସେ ଚାକିରି ପାଇଛନ୍ତି। କିନ୍ତୁ ଯାହା ବି ଚାକିରି ପାଉଛନ୍ତି, ସମସ୍ତ ମାନେ ତାଙ୍କ ନିଜର ପରିଶ୍ରମରୁ ପାଉଛନ୍ତି। और ଆପଣମାନେ ଇଏ ଯୋଉ ଫଲ୍ସ ପ୍ରମିସ୍ ଯୋଉ ଲୋକମାନେ କରୁଛନ୍ତି, ତାଙ୍କର ଚକ୍କରରେ ପଡ଼ନ୍ତୁ ନାହିଁ। और ଏମିତି ଯଦି କେହି ବି ଆପଣଙ୍କୁ ଆସିକି କହୁଛନ୍ତି କି ସେ କୌଣସି ଚାକିରି କରାଇଦେବ, ଟଙ୍କା ଦିଅନ୍ତୁ ବୋଲିକି, ତାହେଲେ ଇମିଡିଏଟଲି ଆମର ପୋଲିସରେ ଯୋଉ ନମ୍ବର୍ସ ଅଛି, ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି, 112 ଅଛି, ସେଥିରେ ଆପଣମାନେ ରିପୋର୍ଟ କରନ୍ତୁ, ତାକି ଏ ପ୍ରକାର ଠକେଇକୁ ଆମେ ସମାଜରୁ ପୁରାପୁରି ରୋକିପାରିବୁ। ରିସେଣ୍ଟଲି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ କିଛି ଆଣ୍ଟି ସୋସିଆଲ ମାନେ ଜଣେ ପିଲାକୁ ଉପରେ ଆଟାକ୍ କରିଦେଇଥିଲେ। ସେ ଇଞ୍ଜର୍ଡ ପର୍ସନରେ ନାଁ ଅଛି ସିଲୁ ଏଲିଆସ ରୁଦ୍ର ନାରାୟଣ ପାତ୍ରା। ସେ ସେକେଣ୍ଡ ଇୟରରେ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ କଲେଜ, ପ୍ରାଇଭେଟ କଲେଜରେ ଏଠି। ତ ତାଙ୍କ ଉପରେ ହଠାତ୍ କିଛି ରିଲ୍ସ ବଗେରାକୁ ନେଇକି, ସୋସିଆଲ ମିଡିଆରେ କମେଣ୍ଟସ୍ ବଗେରାକୁ ନେଇକି କିଛି ଆଣ୍ଟି ସୋସିଆଲ ମାନେ ଆଟାକ୍ କରିଦେଇଥିଲେ। ସେମାନେ ଆଟାକ୍ କଲା ପରେ ଆବସ୍କଣ୍ଡ କରି ଯାଇଥିଲେ ଏରିଆରୁ। ତ ଏମାନଙ୍କୁ ଆମେ ସ୍ପେଶାଲ ଟିମ୍ସ ଗୁଡ଼ାକ ଗଠନ କରିକି ଆମେ ଏମାନଙ୍କୁ ଧରିଛୁ। ସେମାନେ ହେଉଛନ୍ତି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, 21 ଇୟର ଓଲ୍ଡ, ସେ ମଞ୍ଚେଶ୍ୱର ଥାନା ଏରିଆ ପିଲା। ସେକେଣ୍ଡ ହେଉଛନ୍ତି ବିଶ୍ୱନାଥ ଜେନା ଏଲିଆସ ବିଶୁ, ସେ ଡେଲାଙ୍ଗ ଏରିଆ ପିଲା ଅଛନ୍ତି ପୁରୀରୁ, କିନ୍ତୁ ମଞ୍ଚେଶ୍ୱର ଏରିଆ ଏଠି ରହୁଥିଲା। ଆଉ ଥାର୍ଡ ହେଉଛି ପ୍ରିୟବ୍ରତ ରାଉତ, ସେ ବି 21 ଇୟର ଓଲ୍ଡ ଲୋକ, ସେ ମଞ୍ଚେଶ୍ୱର ଥାନା ଏରିଆରେ ପିଲା ଅଛନ୍ତି। ଏ ତିନ ଲୋକକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଗତକାଲି ଆମେ ଏମାନଙ୍କୁ ଫରୱାର୍ଡ କରିଛୁ।